Hello friends, this is Odia Programmer YouTube channel and this is our second video on Core Java. In this video we will get to learn, I mean get to know what is the actual architecture of JVM. As I told in my previous video, JVM stands for Java Virtual Machine. Okay, so we will get to know what is JVM. So before that I would like to show you something. Okay, so this is ତ ଆମେ ଜାଣିଥିଲେ କି ଆମ ପ୍ରିଭିୟସ୍ ଭିଡ଼ିଓରେ, ତ ଏଇଟା ହେଉଛି ଆମର କ'ଣ ନା ଡଟ୍ ଜାଭା ଫାଇଲ୍, ଯାହା ଭିତରେ କି ସୋର୍ସ କୋଡ଼୍ ଥାଏ। ତାପରେ କ'ଣ ହୁଏ ନା ସେଇଟା କମ୍ପାଇଲ୍ ହୁଏ, ଠିକ୍ ଅଛି। ସେଇଟା କମ୍ପାଇଲ୍ ହେଇକି କ'ଣ ହେଇଯାଏ ନା ଆମର ଗୋଟେ ଡଟ୍ କ୍ଲାସ୍ ଫାଇଲ୍ ଜେନେରେଟ୍ କରେ, ଠିକ୍ ଅଛି, ଯାହା ଭିତରେ କି ଆମର ବାଇଟ୍ କୋଡ଼୍ ଥାଏ। ଏତିକି ଆମେ ଜାଣିଥିଲେ ଆମ ପ୍ରିଭିୟସ୍ ଭିଡ଼ିଓରେ, ଠିକ୍ ଅଛି। ତ ନେକ୍ସଟ କ'ଣ, ଆମେ ଏଇ ଯେଉଁ ଇଣ୍ଟରପ୍ରିଟର ବ୍ୟବହାର କରୁଛନ୍ତି, ଯେଉଁଟାକି ଆମେ ଜାଣିଛନ୍ତି କି କ'ଣ ନା ଜାଭା, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି କ'ଣ ନା ଯଦି କେହି ପଚାରନ୍ତି କି ଜାଭାଟା କ'ଣ କମ୍ପାଇଲ୍ ବେସ୍ଡ ୟା ଇଣ୍ଟରପ୍ରିଟର ବେସ୍ଡ, ତ ଆପଣଙ୍କୁ ବାସ୍ ଗୋଟିଏ ଆନ୍ସର୍ ଦେବାର ଅଛି କ'ଣ ନା ଜାଭା ହେଉଛି ଗୋଟେ ହାଇବ୍ରିଡ଼। ଓକେ, ତ ହାଇବ୍ରିଡ଼ ମିନ୍ସ ଯେଉଁଟାକି ଆମର କମ୍ପାଇଲର୍ ବି ୟୁଜ୍ ହୁଏ ଆଉ ଇଣ୍ଟରପ୍ରିଟର ବି ୟୁଜ୍ ହୁଏ। କେଉଁଥିରେ? ଜାଭାରେ, ଠିକ୍ ଅଛି। ଯେତେବେଳେ ଆମେ କିଛି ସୋର୍ସ କୋଡ଼କୁ ମାନେ ସୋର୍ସ କୋଡ଼୍ ଜାଭା ଫାଇଲ୍ଟାକୁ କମ୍ପାଇଲ୍ କରନ୍ତି, ତ କମ୍ପାଇଲ୍ କରିବା ପରେ ଆମକୁ କ'ଣ ନା ଆମର ଡଟ୍ କ୍ଲାସ୍ ଫାଇଲ୍ ମିଳେ, ସେଇଟା କମ୍ପାଇଲ୍ ହେଇଯାଏ, ଠିକ୍ ଅଛି। ତାପରେ ଆମେ ଏଇ ଯେଉଁ ଡଟ୍ କ୍ଲାସ୍ ଫାଇଲ୍ ଯେଉଁ କ୍ରିଏଟ୍ ହୁଏନି, ତା ଭିତରେ ଆମର ଯେଉଁ ଥାଏ ଯେଉଁ ବାଇଟ୍ କୋଡ଼୍, ଏଇଟା ବହୁତ ହି କିଛି ମ୍ୟାଟର୍ କରେ। ମାନେ ଯେମିତି ଆମର ଯେଉଁ ଜାଭା ହେଉଛି କ'ଣ ନା ଆମେ ଯଦି ଲେଖିଲେ କିଛି ୱିଣ୍ଡୋଜରେ କିଛି ଗୋଟେ ପ୍ରୋଗ୍ରାମ୍ କ୍ରିଏଟ୍ କଲେ, ତ ସେଇଟାକୁ ଆମେ ଲିନକ୍ସରେ ବି, ଏଇଟା ଜାଭା କେସ୍ରେ ହେଲା, ସେଇଟାକୁ ଆମେ ଲିନକ୍ସରେ ବି ୟୁଜ୍ କରିପାରିବା, ମ୍ୟାକ୍ରେ ବି ୟୁଜ୍ କରିପାରିବା, ଠିକ୍ ଅଛି। ତ ସେଇଟା ହେଲା କ'ଣ ନା ସେଇଟା ଧର ଏଇ ଯେଉଁ ବାଇଟ୍ କୋଡ଼୍ଟା ଆମର କ'ଣ କରେ ନା ଜାଭାକୁ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ କରେ। ଓକେ, ତ ଏଇଟା ଇଣ୍ଟରପ୍ରିଟ୍ ହେଲା ପରେ ଆମେ କ'ଣ ନା ଜେଭିଏମ୍କୁ ରେଫର୍ ହୁଏ, ଠିକ୍ ଅଛି। ତ ଏଇଟା ଆମକୁ କ'ଣ କରେ ନା ଆମକୁ ଜାଭାକୁ କ'ଣ ନା ଆମର ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ କରେ, ଠିକ୍ ଅଛି, ଯେଉଁଟାକି ଆମେ ଯେକୌଣସି ଜାଗାରେ ମାନେ ଲେଖିପାରିବା ଆଉ ରନ୍ ଯେକୌଣସି ଜାଗାରେ ବି କରିପାରିବା, ଠିକ୍ ଅଛି। ସେମିତି କିଛି ନାହିଁ ଯେ ଆମେ ୱିଣ୍ଡୋଜରେ ଲେଖିଛନ୍ତି ମାନେ ୱିଣ୍ଡୋଜରେ ହିଁ ରନ୍ ହେବ, ଠିକ୍ ଅଛି, ସେମିତି କିଛି ନାହିଁ, ଠିକ୍ ଅଛି। ତ ଇଣ୍ଟରପ୍ରିଟର କ'ଣ, ଯେଉଁଟା ଆମର ୱାନ୍ ବାଇ ୱାନ୍ ଯେଉଁଟାକୁ ଆମେ ଏକ୍ଜିକ୍ୟୁଟ୍ କରନ୍ତି, I mean ଯେଉଁଟାକି ରିଡ୍ କରେ, ତ ସେଇଟା ହେଉଛି ଆମର ଇଣ୍ଟରପ୍ରିଟର, ଠିକ୍ ଅଛି। ତ ଜେଭିଏମ୍ କ'ଣ ଜାଣିବା ଫାଷ୍ଟ, ଆମର କ'ଣ ଅଛି ନା JVM, Java Virtual Machine. Okay, Java Virtual Machine. ତ ଆମର ଯେଉଁ ସୋର୍ସ କୋଡ଼୍ ହୁଏ, ସୋର୍ସ କୋଡ଼୍ରୁ ଆମର ବାଇଟ୍ କୋଡ଼୍ ମିଳେ। ଏଇ ଯେଉଁ ବାଇଟ୍ କୋଡ଼୍ ଯାହା, ଏଇଟା ଆମର ପ୍ରୋଗ୍ରାମ୍ ଏଇଠୁ ଆମର ଷ୍ଟାର୍ଟ ହୁଏ, ଠିକ୍ ଅଛି। ଆମର ଜାଭାକୁ ଯାଏ, ତ ଯାହା ବି ପ୍ରୋସେସ୍ ହେବ ୟା ପରେ ହେବ, ଠିକ୍ ଅଛି। ମୁଁ ଦେଖିଦେଉଛି ଏଇଠି ଏବେ। ଠିକ୍ ଅଛି, ଏଇଠି ଦେଖ, ଏଇଠି ଆମର କ'ଣ ଅଛି ନା ଆମର ଡଟ୍ କ୍ଲାସ୍ ଫାଇଲ୍। ଆମେ ଡଟ୍ କ୍ଲାସ୍ ଫାଇଲ୍ ଜେନେରେଟ୍ କରିଦେଇଥିଲେ। ତ ଡଟ୍ କ୍ଲାସ୍ ଫାଇଲ୍ ପରେ ଆମକୁ କ'ଣ ମିଳିବ ନା ଆମକୁ ଏଇ ଯେଉଁ କ୍ଲାସ୍ ଲୋଡ଼ର, ଓକେ, ୟା ଭିତରକୁ ଆମ ଡଟ୍ କ୍ଲାସ୍ ଫାଇଲ୍ଟାକୁ ଆସିବ, ଠିକ୍ ଅଛି। କ୍ଲାସ୍ ଲୋଡ଼ର ଭିତରକୁ ଆସିବ। ତ କ୍ଲାସ୍ ଲୋଡ଼ର ଭିତରେ ଆମର କ'ଣ ଅଛି? କ୍ଲାସ୍ ଲୋଡ଼ର ଭିତରେ ଆମର ଅଛି ଲୋଡ଼ିଂ, ଠିକ୍ ଅଛି। ଗୋଟେ କମ୍ପୋନେଣ୍ଟ କ'ଣ ଅଛି ନା ହେଉଛି ଲୋଡ଼ିଂ। କ୍ଲାସ୍ ଲୋଡ଼ର ଭିତରେ ଫାଷ୍ଟ କ'ଣ ହେଲା, ଡଟ୍ କ୍ଲାସ୍ ଫାଇଲ୍ଟା ଆସିଲା, କାହା ଭିତରକୁ ଗଲା ନା କ୍ଲାସ୍ ଲୋଡ଼ର ଭିତରକୁ। କ୍ଲାସ୍ ଲୋଡ଼ର ଭିତରେ କ'ଣ ଅଛି ଆମର? ଅଛି ଲୋଡ଼ିଂ, ଠିକ୍ ଅଛି। ଲୋଡ଼ିଂଟା ଆମର କ'ଣ? ଓକେ, ଆମେ ଜାଣିବା କ'ଣ ନା ଲୋଡ଼ିଂଟା କ'ଣ। ଲୋଡ଼ିଂଟା ହେଉଛି ଗୋଟେ କମ୍ପୋନେଣ୍ଟ ଯାହାଦ୍ୱାରା କି it helps to allocate memory. Okay, ତ ଆମର ଯେଉଁ ଡଟ୍ କ୍ଲାସ୍ ଫାଇଲ୍ ଥାଏ, ଏଇ ଯେଉଁ ଫାଇଲ୍ ଥାଏ, ଏଇଟାକୁ ଗୋଟେ ମେମୋରି ଆଲୋକେଟ୍ କରେ। ଏଇଟା ଆମର କିଛି ମେମୋରି ଦରକାର ନା, ଆମେ ଗୋଟେ ଜିନିଷକୁ ରଖିବା ଭିତରେ ତାକୁ ମେମୋରି ଦରକାର ନା, ତାକୁ ମେମୋରି ଆଲୋକେଟ୍ କିଏ କରେ ନା ଆମର ଏଇ ଲୋଡ଼ିଂଟା, ଠିକ୍ ଅଛି। ତାକୁ ମେମୋରି କିଏ ଆଲୋକେଟ୍ କରେ? ଲୋଡ଼ିଂଟା। ତାପରେ ଆମର ବୁଟଷ୍ଟ୍ରାପ୍ କ୍ଲାସ୍ ଲୋଡ଼ର ଅଛି, ତାପରେ ଏକ୍ସଟେନସନ୍ କ୍ଲାସ୍ ଲୋଡ଼ର ଅଛି, ତାପରେ ଆପ୍ଲିକେସନ୍ କ୍ଲାସ୍ ଲୋଡ଼ର ଅଛି। ତ ଏମିତି ଆମର ତା ଭିତରେ ତିନିଟା କମ୍ପୋନେଣ୍ଟ ଅଛି, ଠିକ୍ ଅଛି। ତାପରେ ଆସିଲା ଲିଙ୍କିଂ। ଓକେ, ତାପରେ ଆସିଲା କ'ଣ ଗୋଟେ କମ୍ପୋନେଣ୍ଟ କ୍ଲାସ୍ ଲୋଡ଼ର ଭିତରେ ଫାଷ୍ଟ ଗଲା ଆମର କ'ଣ ନା ଲୋଡ଼ିଂ, ତାପରେ କ'ଣ ଆସିଲା ନା ଆମର ଲିଙ୍କିଂ, ଠିକ୍ ଅଛି। ଲିଙ୍କିଂ ଭିତରେ କ'ଣ ଅଛି ନା ଭେରିଫାଏ। ଏଇ ଯେଉଁ ଭେରିଫାଏ ଜିନିଷଟା, ତ ଆମର ଲିଙ୍କିଂ ଭିତରେ ଯେଉଁ ଭେରିଫାଏବଲ୍ ଯେଉଁ ଜିନିଷଟା ଅଛି, ସେଇଟା ଆମର କ'ଣ ହେବ ନା ଆମେ ଯାହା ବି କିଛି ଗୋଟେ ଡଟ୍ କ୍ଲାସ୍ ଫାଇଲ୍ ଆମ ପାଖକୁ ଆସେ, ତ ଡଟ୍ କ୍ଲାସ୍ ଫାଇଲ୍ଟାକୁ ଆମେ କ'ଣ କରନ୍ତି ନା ଆମର, ସରି, ଟିକେ ପ୍ରୋବ୍ଲେମ୍ ଅଛି, ସରି, ହଁ, ଡଟ୍ କ୍ଲାସ୍ ଫାଇଲ୍ଟାକୁ ଆମେ କ'ଣ କରନ୍ତି, ତା ଭିତରେ ଆମର ଯେଉଁ ବାଇଟ୍ କୋଡ଼୍ ଥାଏ, ସେ ଯେଉଁ ବାଇଟ୍ କୋଡ଼୍ ଆମେ କିଛି ଚେଞ୍ଜ ହେଇଯାଏ, ତ ସେଇଟା ଆମର ରନ୍ ହେବନି। ପ୍ରୋଗ୍ରାମ୍ କ'ଣ ହେବନି ନା ରନ୍ ହେବନି। ତ ବାଇଟ୍ କୋଡ଼୍ ଭିତରେ ଆମର ଯଦି କିଛି ମାନେ ଚେଞ୍ଜ ଆସିଲା, ତାହେଲେ ଆମର ପ୍ରୋଗ୍ରାମ୍ ରନ୍ ହେବନି। ତ ସେଇଟାକୁ ଭେରିଫାଏ କିଏ କରେ? କିଛି ଭୁଲ ଅଛି କି ଠିକ୍ ଅଛି, ଭେରିଫାଏ କିଏ କରେ ନା ଆମର ଏଇ ଯେଉଁ ଲିଙ୍କିଂ ଭିତରେ ଭେରିଫାଏ, ଠିକ୍ ଅଛି। ତ ଏଇ ଭେରିଫାଏଟା ନା ଏଇଟା ହିଁ ଆମ ଜାଭାକୁ ସିକ୍ୟୋର କରେ, ଠିକ୍ ଅଛି। ଏଇଟା ଆମେ କ'ଣ କରେ ନା ଜାଭାକୁ ସିକ୍ୟୋର କରେ। ତାପରେ କ'ଣ ଆସିଲା? ତାପରେ ଆସିଲା ପ୍ରିପେୟାର, ଠିକ୍, ଓକେ। ପ୍ରିପେୟାର କ'ଣ? ତ ଯାହା ବି କ୍ଲାସ୍ ଲେଭେଲ୍ ଭେରିଏବଲ୍ ଥାଏ ଆଉ ଯାହା ଷ୍ଟାଟିକ୍ ମାନେ I mean static variable ଥାଏ, ସେଇଟା କ'ଣ ନା ତାକୁ ଗୋଟେ ମେମୋରି ଆଲୋକେଟ୍ ହୁଏ। ଆଉ ସେଇ ଯେଉଁ ଯାହା ହୁଏ ତାକୁ ବାଇ ଡିଫଲ୍ଟ ଗୋଟେ ଭ୍ୟାଲୁ ଆସେ, ହେଲା। ଆମେ କିଛି ଭ୍ୟାଲୁ ଦିଅନ୍ତିନି ଆମେ ଫାଷ୍ଟରୁ। ଧର ଆମେ ଲେଖିଲେ ଇଣ୍ଟ ଏ ସେମିକଲନ୍, ଠିକ୍ ଅଛି। ତାପରେ ଆମେ ତାକୁ କିଛି ଭ୍ୟାଲୁ ଦିଅନ୍ତିନି, କିନ୍ତୁ ସେଇଟା ଗୋଟେ ବାଇ ଡିଫଲ୍ଟ ଜିରୋ ଗୋଟେ ଭ୍ୟାଲୁ ଆସେ, ଠିକ୍ ଅଛି। ଆମେ ତାକୁ କିଛି ବି ଭ୍ୟାଲୁ ଦିଅନ୍ତିନି, ଠିକ୍ ଅଛି। ତାକୁ କ'ଣ ନା ଆସେ ନା ଗୋଟେ ବାଇ ଡିଫଲ୍ଟ ଜିରୋ ଭ୍ୟାଲୁ ଆସେ, ଠିକ୍ ଅଛି। ତାକୁ ଆମେ କିଛି ବି ଭ୍ୟାଲୁ ଦିଅନ୍ତିନି। କେଉଁଟାକୁ ନା ଆମେ ଗୋଟେ ଭେରିଏବଲ୍ କ୍ରିଏଟ୍ କଲେ, ଧର ଇଣ୍ଟ ଏ, ଠିକ୍ ଅଛି। ଇଣ୍ଟ ଏ ଭିତରେ ଆମେ କିଛି ଡାଟା ଦେଇନାହାନ୍ତି, କିଛି ଭ୍ୟାଲୁ ଦେଇନାହାନ୍ତି, ଆମେ ଖାଲି ଭେରିଏବଲ୍ ଡିକ୍ଲେୟାର କରିବା। ତା ଭିତରେ ଯେଉଁ ଜିରୋ ଯେଉଁ ଭ୍ୟାଲୁଟା ଡିକ୍ଲେୟାର ହୁଏ ହେଇଯାଏ ବାଇ ଡିଫଲ୍ଟ, ସେଇଟା କିଏ କରେ ନା ପ୍ରିପେୟାର କରେ, ଠିକ୍ ଅଛି। ତାପରେ କ'ଣ ଆସିଲା? ତାପରେ ଆସିଲା ରିଜଲ୍ଭ। ଏଇଟା ହେଉଛି 3 ନମ୍ବରରେ ରିଜଲ୍ଭ, ଠିକ୍ ଅଛି। ରିଜଲ୍ଭଟା କ'ଣ? ଦେଖ, ଆମର ଯାହା ବି ବାଇଟ୍ କୋଡ଼୍ରେ ଯାହା ବି ସବୁ ସିମ୍ବଲିକ୍ ନେମ୍ ଥାଏ, ସିମ୍ବଲିକ୍ କିଛି ଥାଏ, ତାକୁ ମାନେ ଗୋଟେ ଅରିଜିନାଲ୍ ଭ୍ୟୁ ପଏଣ୍ଟ କିଛି ଗୋଟେ ଦିଏ, ମାନେ ଯାହା ବି ସିମ୍ବଲ୍ ଥାଏ ତାକୁ ଗୋଟେ ଅରିଜିନାଲ୍ ଭ୍ୟୁ ପଏଣ୍ଟ କିଏ ଦିଏ? ଆମର ଏଇ ଯେଉଁ ରିଜଲ୍ଭ, ଓକେ, ହେଇଗଲା। ତାପରେ ଆସିଲା କ'ଣ ନା ଆମର ଇନିସିଆଲାଇଜେସନ୍। ଇନିସିଆଲାଇଜେସନ୍ ମାନେ କ'ଣ? ମାନେ କିଛି ଗୋଟେ ଆମେ ଡାଟାକୁ ଇନିସିଆଲାଇଜ୍ କରିବା, ଓକେ। ତା ଭିତରେ କ'ଣ ଅଛି? All static variables are assigned with values. ମାନେ ଯାହା ବି ଆମେ ମାନେ ଭେରିଏବଲ୍ସ କିଛି ଗୋଟେ ଦିଅନ୍ତି, ସେଇଟା କ'ଣ ଆପେ ବାଇ ଡିଫଲ୍ଟ କିଛି ମାନେ ଭ୍ୟାଲୁରୁ ଷ୍ଟାର୍ଟ ହୁଏ, ଠିକ୍ ଅଛି। ତ ଇଏ ତ ଗଲା ଆମର କ୍ଲାସ୍ ଲୋଡ଼ର, ଠିକ୍ ଅଛି। ଇଏ ଗଲା ଆମର କ'ଣ ନା କ୍ଲାସ୍ ଲୋଡ଼ର। ତ ତାପରେ ଯେତେବେଳେ ଡଟ୍ କ୍ଲାସ୍ ଫାଇଲ୍ଟା ଆମର ଆସିଲା କ୍ଲାସ୍ ଲୋଡ଼ରକୁ, କ୍ଲାସ୍ ଲୋଡ଼ର ଭିତରେ ତାର ଯାହା ବି ପ୍ରୋସେସ୍ ଥିଲା, ଯାହା ବି ପ୍ରୋସେସ୍ କାମ କରିବାର ଥିଲା, ତ ସେ କାମ ସାରିଦେଲା। ତାପରେ ଏଠି କ'ଣ ଆସିଲା ନା ତାପରେ ଖୋଜିଲା ମେମୋରି ଏରିଆ, ମାନେ କେଉଁ ମେମୋରି ଏରିଆରେ ସେ ଯେଉଁ ଡାଟାଟା ଆସିଲା ସେଇଟା କେଉଁ ମେମୋରିରେ ରହିବ, ଠିକ୍ ଅଛି। ତାର ଆମେ ଯେମିତି ଆମ ସମସ୍ତଙ୍କ ଅଲଗା ଅଲଗା ଘର ଥାଏ, ଯେମିତି ଆମେ ପଶୁମାନଙ୍କ ଆମେ ଯାହା ବି ପେଟ୍ସ ମାନେ ପାଳୁ ଆମେ ଘରେ, ତାଙ୍କୁ ଆମେ ଅଲଗା ଜାଗା କରୁ, ସେଇଭଳିଆ ମାନେ ୟାର ବି ସେଇଭଳିଆ ଅଲଗା ଅଲଗା ମେମୋରି, ମାନେ ଅଲଗା ଅଲଗା ଘର ଦରକାର ମାନେ ହେଲା କେଉଁଠି କେଉଁଠି ରହିବେ ମାନେ, ଠିକ୍ ଅଛି। ତ ଠିକ୍ ଅଛି, ଫାଷ୍ଟ କ'ଣ ଆସିଲା ନା ମେଥଡ଼ ଏରିଆ। କାହା ଭିତରେ? ମେମୋରି ଏରିଆ ଭିତରେ କ'ଣ ଆସିଲା ନା ମେଥଡ଼ ଏରିଆ। ତ ମେଥଡ଼ ଏରିଆ କ'ଣ? ମେଥଡ଼ ଏରିଆ ଭିତରେ କ'ଣ ଥାଏ? ଆମର ଯେତେ ବି class level data, okay. Class level data ମାନେ ଷ୍ଟାଟିକ୍ ଭେରିଏବଲ୍ ସେମିତି ଗୋଟେ ହେଇଗଲା, ଓକେ। ଯାହା ବି କ୍ଲାସ୍ ଲେଭେଲ୍ ଡାଟା ଥାଏ ହେଲା, ସେଇଟା ଆମର ଗୋଟେ ପ୍ରକାର ହେଇଗଲା କ'ଣ ନା ଷ୍ଟାଟିକ୍ ଭେରିଏବଲ୍, ଓକେ। ତାପରେ ଆସିଲା କ'ଣ ନା ହିପ୍ ଏରିଆ। ହିପ୍ ଏରିଆ କ'ଣ? ତ ହିପ୍ ଏରିଆ ଭିତରେ ଆମର ଯାହା ବି ମାନେ ଅବଜେକ୍ଟସ୍, ଆରେ ଆଉ ଇନଷ୍ଟାନ୍ସ ଭେରିଏବଲ୍ସ, ଏଇସବୁ ହେଲା କ'ଣ ନା ଆମର ହିପ୍ ଏରିଆ ଭିତରେ ରହେ, ଠିକ୍ ଅଛି। ତାପରେ ଆସିଲା କ'ଣ ଆମର ଷ୍ଟାକ୍ ଏରିଆ, ଠିକ୍ ଅଛି। ଏଇଟା ଆମେ କ'ଣ ଦେଖୁଛନ୍ତି ନା ମେମୋରି ଏରିଆ ଭିତରେ ହେଲା। ମେମୋରି ଏରିଆ ଭିତରେ କ'ଣ ଅଛି? ଆମର ଷ୍ଟାକ୍ ଏରିଆ। ତ ଷ୍ଟାକ୍ ଏରିଆରେ ଆମେ କ'ଣ କରିବା ନା ଷ୍ଟାକ୍ ଏରିଆରେ ଆମେ କ'ଣ ଥାଏ? ଷ୍ଟାକ୍ ଏରିଆ ଥାଏ ଯାହା ବି local variable, current running method, ଏସବୁ କେଉଁଠି ଥାଏ ନା ଆମର ଷ୍ଟାକ୍ ଏରିଆ ଭିତରେ, ଠିକ୍ ଅଛି। ବୁଝିହେଲା? କେଉଁଠି ଥାଏ? ଷ୍ଟାକ୍ ଏରିଆ ଭିତରେ। ତାପରେ ହେଲା କ'ଣ ନା ଆମର PC register, okay. PC register. PC register କ'ଣ? ଯାହା ବି ନେକ୍ସଟ ଏକ୍ଜିକ୍ୟୁଟିଂ ଇନଷ୍ଟ୍ରକ୍ସନ୍ସ ଆସିବ, ଯେଉଁଟାକି ଏଇଟା ଏଇଥିରେ ଗୋଟେ ଆଡ୍ରେସ୍ ହେବ, ହେଲା। PC ରେଜିଷ୍ଟରରେ ଗୋଟେ ଆଡ୍ରେସ୍ ହେବ। ଯାହା ବି ନେକ୍ସଟ ଏକ୍ଜିକ୍ୟୁଟିଂ ଇନଷ୍ଟ୍ରକ୍ସନ୍ ଆସିବ, ସେଇଟା ଗୋଟେ ଆଡ୍ରେସ୍ ରିକ୍ୱାର କରିବ PC ରେଜିଷ୍ଟରରେ, ହେଲା। ଏଇଟା ବୁଝିହେଲା? ତାପରେ native method area, okay. Native method area. Native method area କ'ଣ ନା ଆମେ ଆମର ମାନେ କିଛି ଗୋଟେ, ମୁଁ ଗୋଟେ ସିମ୍ପଲ୍ ୱେରେ କହୁଛି। ଯଦି ଆମେ କିଛି ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ସପୋଜ୍ ଜାଭାରେ କରୁଛନ୍ତି, ତ ଆମେ ଚାହିଁଲେ କିଛି ଗୋଟେ ନେଟିଭ୍ ମାନେ କିଛି ଗୋଟେ ଅଲଗା କିଛି ଗୋଟେ ଆଡ଼୍ କରିବା ପାଇଁ ଚାହିଁଲେ, ତ ସେଇଟା ହେଉଛି ନେଟିଭ୍, ହେଲା। ମାନେ ନେଟିଭ୍ ମେଥଡ଼ ଦ୍ୱାରା ଆମେ ଆଡ଼୍ କରିପାରିବା, ଠିକ୍ ଅଛି। ତ ଇଏ ସରିଗଲା କ'ଣ ନା ଆମର Memory areas. Okay, memory area ବୁଝିହେଲା? ବୁଝିହେଲା କି ନାହିଁ? ମେମୋରି ଏରିଆ ପରେ ଆମର ତ ମେମୋରି ଆମ ଯେଉଁ ପ୍ରୋଗ୍ରାମଟା ପ୍ରୋସେସ୍ ହେଇକି, ମାନେ ଡଟ୍ କ୍ଲାସ୍ ଫାଇଲ୍ଟା ପ୍ରୋସେସ୍ ହେଇକି ଫାଷ୍ଟ କ୍ଲାସ୍ ଲୋଡ଼ର ଯିବ। କ୍ଲାସ୍ ଲୋଡ଼ରରେ କାମ ସରିଲେ ତାପରେ କେଉଁଠିକି ଆସିବ ନା ଆମର ମେମୋରି ଏରିଆକୁ। ଓକେ, ତାପରେ କେଉଁଠିକି ଆସିବ ନା ଆମର ମେମୋରି ଏରିଆକୁ। ମେମୋରି ଏରିଆ କାମ ସରିଲା ପରେ ତାପରେ ଆସିବ ଏକ୍ଜିକ୍ୟୁସନ୍ ଇଞ୍ଜିନ୍। ଓକେ, ବୁଝିହେଲା? ଏକ୍ଜିକ୍ୟୁସନ୍ ଇଞ୍ଜିନ୍ ହେଉଛି ମେନ୍ ଜିନିଷଟା ହେଲା। ଯେତେ ବି ଆମର ଏକ୍ଜିକ୍ୟୁସନ୍ ସବୁ ହୁଏ ତ ୟାରି ଭିତରେ ହିଁ ହେବ। ଇଏ ତ ସରିଲା, ସବୁ ପ୍ରୋସେସ୍ ଚେକ୍ ସବୁ କାମ ସରିଲେ ୟା ଭିତରେ ହେଲା, ୟା ଭିତରେ ସବୁ କାମ ସରିଗଲା, ବାସ୍ ଏଇଠି ଆସିଲା ଆମର ଏକ୍ଜିକ୍ୟୁସନ୍ ଟାଇମ୍। ଓକେ, ୟା ଭିତରେ ଆମର ଏକ୍ଜିକ୍ୟୁସନ୍ ହୁଏ ଯାହା ବି ଆମ ପ୍ରୋଗ୍ରାମ୍ ଆସିଥିବ। ଠିକ୍ ଅଛି, ଇଏ ତ ବୁଝିହେଲା। ତ ଏଇ ଭିଡ଼ିଓରେ ବାସ୍ ଏଇ ଛୋଟିଆ କଥାଟା ଥିଲା ବାସ୍। ୟା ପରେ ଆମେ ଷ୍ଟାର୍ଟ କରିବା ଆମ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ପ୍ରୋଗ୍ରାମିଂ। ଓକେ, ତ ବାସ୍ ଏଇ ଭିଡ଼ିଓ ଏତିକି ଥାଉ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Okay, if you like the video, then don't forget to hit the like button and obviously don't forget to subscribe our channel, because ଯଦି ସବସ୍କ୍ରାଇବ୍ କରିବ ତ ନିଶ୍ଚୟ ମାନେ ବହୁତ ହି ମାନେ ଆକ୍ସେସ୍, ମାନେ ଯାହା ଭିଡ଼ିଓ ସବୁ ଆସିବ ତାକୁ ଜଲ୍ଦି ଆକ୍ସେସ୍, ମାନେ କ୍ୱିକ୍ ଆକ୍ସେସ୍ କରିବା ପାଇଁ ବହୁତ ଇଜି ହେବ ଆଉ ଅପଡ଼େଟ୍ ହେଇକି ରହିପାରିବ। ଠିକ୍ ଅଛି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଠିକ୍ ଅଛି, ଓକେ, ବାଏ ବାଏ।